ଲକ୍ଷ ଲକ୍ଷ ଭକ୍ତ ଙ୍କ ସମାଗମ ରେ ମା ବୁଢ଼ୀ ଠାକୁରାଣୀ ଙ୍କ ଯାତ୍ରା ସମାରୋହ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଧୁମଧାମରେ ପାଳନ କରାଯାଉଛି। କରୋନା କଟକଣା ଯୋଗୁଁ ଗତଥର ଯାତ୍ରା କଟକଣା ମଧ୍ୟରେ ନାମକୁ ମାତ୍ର ପାଳନ କରାଯାଇଥିଲା। କିନ୍ତୁ ଏହି ବର୍ଷ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ଭିଡ଼ ସାଙ୍ଗକୁ କଳାକୁଞ୍ଜ ଏବଂ ଲାଇଟ୍ ସଜବାଜ ସହ ମାନସିକ ବେଶଧାରୀଙ୍କ ସମାଗମ ଦୂର ଦୂରାନ୍ତର ଭକ୍ତମାନଙ୍କୁ ଆକର୍ଷିତ କରିପାରିଛି। ବୁଢ଼ୀ ଠାକୁରାଣୀ ମାଙ୍କ ଯାତ୍ରାରେ ଭକ୍ତମାନଙ୍କ ସେବା କରିବା ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଏହି ଅବସରରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ଛୋଟିଆ ପ୍ରୟାସ କରାଯାଇଥିଲା। ଟ୍ରଷ୍ଟର ସଭାପତି ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ତଥା ବହୁ ବରିଷ୍ଠ ସଦସ୍ୟ ସଦସ୍ୟା ଯଥା ରବୀନ୍ଦ୍ରନାଥ ମିଶ୍ର, କଳ୍ପନା ନାୟକ, ବିଶ୍ୱନାଥ ପାତ୍ର, ତମନା ନାୟକ, ପି କୋମଲି, ବଂଶୀଧର ଦାସ, ମୁରଲୀ ମୋହନ ଆଚାର୍ଯ୍ୟ, ଭେଙ୍କଟରମଣ ସୁବୁଦ୍ଧି, ପ୍ରଦୀପ ସେଠୀ, ସଂଯୁକ୍ତା ତ୍ରିପାଠୀ, ଡାକ୍ତର ସୁରଜିତ ପାଣିଗ୍ରାହୀ, ବି ଶ୍ରୀନୁ ତଥା ସ୍ଥାନୀୟ ବ୍ୟବସାୟୀ ଓ ସ୍ୱେଚ୍ଛାସେବୀ ଭାଇମାନଙ୍କ ସହାୟତାରେ 3000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ପ୍ରସାଦରେ ଗରମ ପୁଲିଆ ଅନ୍ନମ ବଣ୍ଟନ କରାଯାଇଥିଲା। ପ୍ରସାଦ ପାଇବା ପାଇଁ ପ୍ରବଳ ଜନସମାଗମ ତଥା ଭକ୍ତମାନଙ୍କ ପାଇଁ ଆଗ୍ରହ ଟ୍ରଷ୍ଟର ସଦସ୍ୟ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲା। ଯାତ୍ରା ସମାପ୍ତ ହେବା ଯାଏଁ କିଛି ନା କିଛି ସେବା କାର୍ଯ୍ୟ ଜାରି ରହିବ ବୋଲି ଟ୍ରଷ୍ଟ ତରଫରୁ ସୂଚନା ଦିଆଯାଇଥିଲା। ଆଜିର ଉକ୍ତ କାର୍ଯ୍ୟକ୍ରମ ଆୟୋଜନରେ ସହାୟତା ରାଶି ପ୍ରଦାନ କରିଥିବା ଟ୍ରଷ୍ଟର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ମୁରଲୀ ମୋହନ ଆଚାର୍ଯ୍ୟ ଏବଂ ମୁଖ୍ୟ ଭୂମିକା ନିଭାଇଥିବା ବରିଷ୍ଠ ସଦସ୍ୟ କେ ଭେଙ୍କଟ ରମଣ ସୁବୁଦ୍ଧିଙ୍କୁ ଟ୍ରଷ୍ଟ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପରିଶେଷରେ ସମସ୍ତ ବ୍ରହ୍ମପୁରବାସୀ ତଥା ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ମାଙ୍କ ପାଖେ ପ୍ରାର୍ଥନା କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ଶିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।